ରାଜ୍ୟରେ ବଦଳିବ ସ୍କୁଲ ପିଲାଙ୍କ ସିଲାବସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ହେବ ନୂଆ ପାଠ୍ୟକ୍ରମ। ଆଜି ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ୨୦୨୬-୨୭ ଶିକ୍ଷା ବର୍ଷରେ ରାଜ୍ୟରେ ଲାଗୁ ହେବ ନୂଆ ସିଲାବସ୍। ଜାତୀୟ ଶିକ୍ଷାନିଧି ନୀତି NEP ଅନୁସାରେ ନୂତନ ପାଠ୍ୟକ୍ରମର ଢାଞ୍ଚା ପ୍ରସ୍ତୁତ ହେବ। ନୂଆ ସିଲାବସ୍ରେ ଭାଷା, ସଂସ୍କୃତି, ଐତିହ୍ୟକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସ୍ରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସ୍ରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି।